ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶ୍ରୀ ମହାପ୍ରଭୁଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ନୀଳମାଧବ ହିଁ ଶ୍ରୀ ଜଗନ୍ନାଥ। ବିଶ୍ୱାବସୁ ଶବର ଏକ ଅରଣ୍ୟରେ ନୀଳମାଧବଙ୍କୁ ପୂଜା କରୁଥିଲା। ସେ ଏପରି ଏକ ନିଷ୍ଠା ଭକ୍ତି ଥିଲା ଯେ ଠାକୁରଙ୍କୁ ଡାକିଲା କ୍ଷଣି ନୀଳପ୍ରସ୍ତର ତଳୁ ମଣିଷ ରୂପରେ ଠାକୁର ଆସିକି ତାଙ୍କ ହସ୍ତରୁ ଫଳ ଗ୍ରହଣ କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେତେବେଳକୁ ଦେଉଳ ତୋଳାଇ ସାରିଥିଲେ। ଠାକୁରଙ୍କୁ କିପରି ପ୍ରସ୍ଥାନ କରିବେ ସେ ଚିନ୍ତାରେ ଥାଆନ୍ତି। ଏହି ସମୟରେ ତାଙ୍କୁ ସ୍ୱପ୍ନ ହେଲା ଯେ ନିଜର ମନ୍ତ୍ରୀ ବିଦ୍ୟାପତିଙ୍କୁ ବିଶ୍ୱାବସୁର ଶବରପଲ୍ଲୀକୁ ପଠାଅ। ତାହା ସେହି କ୍ଷଣି ରାଜା କ'ଣ କଲେ, ବିଦ୍ୟାପତିଙ୍କୁ ପଠାଇଦେଲେ। କୌଣସି ଆପଦରେ ପଡ଼ି ଶବର କନ୍ୟା ଲଳିତା ବିଶ୍ୱାବସୁଙ୍କୁ ଛୁଇଁ ଦେଲା। ଏ ଖବର ଶୁଣିଲା ପରେ ଶବର ରାଜା ବିଶ୍ୱାବସୁଙ୍କୁ କହିଲେ, ଏଇ କନ୍ୟା ତୁମେ ବିବାହ ହୁଅ, ନହେଲେ ମୃତ୍ୟୁବରଣ କରିବାକୁ ହେବ। ବ୍ରାହ୍ମଣ ବିଦ୍ୟାପତି ଶବରର କନ୍ୟା ଲଳିତାଙ୍କୁ ବିବାହ କରିଥିଲେ ଓ ତାଙ୍କ ବଂଶ ପରେ ଜଗନ୍ନାଥଙ୍କ ପୂର୍ବଜ ଦଇତାପତି ରୂପେ ପରିଚିତ ହେଲେ। ଏହିପରି ଭାବରେ କିଛି ଦିନ ଯିବା ପରେ ସେ ନୀଳମାଧବଙ୍କୁ ଦେଖିପାରିଲେ ନାହିଁ। ମହାରାଜଙ୍କ ଆଜ୍ଞା ଅଛି, ସେ ମାନିବାକୁ ନିହାତି ଭାବେ ପଡ଼ିବ। ସବୁବେଳେ ଦେଖନ୍ତି କି ବିଶ୍ୱାବସୁ କୁଆଡ଼େ ଯାଉଛନ୍ତି। ତ ସେଇ କଥା ପତ୍ନୀ ଲଳିତାଙ୍କୁ ପଚାରିଲେ। ତ ଲଳିତା ସେଠି ଉତ୍ତର ଦେଲେ କି ମୋର ପିତା ଯାଉଛନ୍ତି ସବୁବେଳେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଏହା ଛଡ଼ା ସେ କହିଲେ ମୁଁ ବି ଯାଇ ନୀଳମାଧବଙ୍କୁ ଦର୍ଶନ କରି ଆସିବି। ତ ଠିକ୍ ସେହି ସମୟରେ ବିଶ୍ୱାବସୁ କହିଲେ, ନୀଳମାଧବଙ୍କୁ ଭେଟିବା ସମ୍ଭବ ନୁହେଁ। ଲଳିତାଙ୍କ କଥା ଅନୁସାରେ ବିଶ୍ୱାବସୁ ନେଇକି ଗଲେ ବିଦ୍ୟାପତିଙ୍କୁ। ତୁମ ଆଖିରେ ଏକ ପଟି ବନ୍ଧା ହେବ ଏବଂ ତୁମେ ସେଠାକୁ ଯିବ। ବିଶ୍ୱାବସୁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀଳମାଧବଙ୍କ ନିକଟକୁ ନେଇଗଲେ। ସେ ଯେତେବେଳେ ବାଟରେ ଯାଉଥାନ୍ତି, ତ ସେତେବେଳେ ବିଦ୍ୟାପତି କ'ଣ କଲେ ନା ମୁଠେ ସୋରିଷ ଧରିଥିଲେ, କାନିରେ ବାନ୍ଧି ନେଇଥିଲେ। ସେ ସୋରିଷ ଯୋଡ଼ିକୁ ପକେଇ ପକେଇ ଯାଆନ୍ତି ରାସ୍ତା ସାରା। ତାପରେ ସେ ଭେଟିଲେ ନୀଳମାଧବଙ୍କୁ। ପରେ ସେଠାରୁ ତ ବାହାରିଲେ ସେ ଆସିବା ପାଇଁ ତାଙ୍କ ରାଜ୍ୟକୁ। ତ ସେତେବେଳେ ସେ କହିଲେ, ମୁଁ ଯଥାଶୀଘ୍ର ଫେରି ଆସିବି। ମହାରାଜଙ୍କୁ ଯାଇ କହିଲେ କି ମହାରାଜ, ଆଉ ନୀଳମାଧବ ଯେଉଁଠି ଅଛନ୍ତି ମୁଁ ଆପଣଙ୍କୁ ସେଠାକୁ ନେଇକି ଯିବି। ତ ସେତେବେଳେ ସେ କହିଲେ, ତ ତୁମ ଆଖିରେ ତ ପଟି ବନ୍ଧା ହୋଇଥିଲା, ତ ତୁମେ କେମିତି ଜାଣିବ? ତ ସେ ସେଇ ଟାଇମ୍ରେ କହିଲେ କି ମୋ ଆଖିରେ ସିନା ପଟି ବନ୍ଧା ହୋଇଥିଲା, କିନ୍ତୁ ମୁଁ ହାତରେ ସୋରିଷ ନେଇଥିଲି। ସେ ସୋରିଷକୁ ରାସ୍ତା ଯାକ ବୁଣି ବୁଣି ଯାଇଥିଲି। ସେ ସୋରିଷ ବୃକ୍ଷକୁ ଦେଖିକି ସେ ରାସ୍ତାକୁ ଗଲେ। ତ ନୀଳମାଧବଙ୍କୁ ଦେଖି ସାରିବା ପରେ ନୀଳମାଧବଙ୍କୁ ଚୋରି କରି ଆଣିଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ପାଇଲେ। ମାତ୍ର ଠାକୁର ସ୍ୱପ୍ନରେ କହିଲେ, ଏହି ରୂପରେ ପୂଜା କରିବାକୁ ମୋର ଇଚ୍ଛା ନାହିଁ। ମୁଁ ଗୋଟିଏ ଦାରୁ ରୂପରେ ଆସି ଭାସି ଭାସି ଯାଉଥିବି ଏବଂ ବାଙ୍କି ମୁହାଣରେ ଲାଗିବି। ସେଇ ଦାରୁକୁ ତୁ ନେଇ ଜଗନ୍ନାଥ ମୂର୍ତ୍ତି ଗଢ଼ି ବଡ଼ ଦେଉଳରେ ସ୍ଥାପନ କରିବୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।